ଇତିହାସ ରଚିବ ଅନୁଭବ ଓ ବର୍ଷାଙ୍କ ଛାଡ଼ପତ୍ର ମାମଲା। କାହିଁକି ନା ଅନେକ ଲୋକଙ୍କ ଛାଡ଼ପତ୍ର ହୋଇଛି। ଆଇଏଏସ୍, ଓଏଏସ୍, ସେଲିବ୍ରିଟି ଦମ୍ପତିଙ୍କର ମଧ୍ୟ ହୋଇଛି ଅନେକ ଛାଡ଼ପତ୍ର। ହେଲେ ମୋର ଏତେ ନିବେଦନ ପରେ ମଧ୍ୟ ହୋଇପାରୁନି ଛାଡ଼ପତ୍ର। ଏକଥା ନିଜେ କହିଛନ୍ତି ଅନୁଭବ ମହାନ୍ତି। ବର୍ଷାଙ୍କ କହିବା ଅନୁଯାୟୀ ମୁଁ ତାଙ୍କୁ ଘରୋଇ ହିଂସା ବା ନିର୍ଯାତନା ଦେଉଛି, ତାହେଲେ ମତେ ସେ ଛାଡ଼ି ଦେଉନାହାନ୍ତି କାହିଁକି? ଏତେ ସବୁ ପରେ ବି କାହିଁକି ସେ ମୋ ପାଖରେ ରହିବାକୁ ଚାହୁଁଛନ୍ତି? ମୁଁ ମୋ ବାପା ମାଙ୍କର ବଡ଼ ପୁଅ। ମୁଁ ତାଙ୍କୁ ଅନେକ ସୁଖ ଦେଇଥିଲି, ତାଙ୍କ ମନରେ କେବେ କଷ୍ଟ ଦେଇନଥିଲି। ହେଲେ ବର୍ଷା ଓ ମୋ ଭିତରେ ଥିବା ବିବାଦ ପରେ ମୋ ମା ବାପା ପୁରାପୁରି ଭାଙ୍ଗି ପଡ଼ିଛନ୍ତି, କାହିଁକି ନା ତାଙ୍କୁ ଅନେକ ଟାହି ଟାପରା ଶୁଣିବାକୁ ମିଳୁଛି। ଏମିତିକି ସେ ମୁଣ୍ଡ ଟେକି ଭଲ ଭାବେ ଚାଲି ମଧ୍ୟ ପାରିନାହାନ୍ତି, କାହିଁକି ନା ତାଙ୍କୁ ଅନେକ ଲୋକ ଦୋଷୀ କରୁଛନ୍ତି। ମୋ ବାପା ମାଙ୍କର ଦେହ ଭଲ ନାହିଁ, ଆଉ ଏହିପରି ଅବସ୍ଥାରେ ତାଙ୍କୁ ଶୁଣିବାକୁ ମିଳୁଛି ଏପରି ସବୁ କଥା। ମୋ ବିବାହ ପରେ ସେ ଦୁହେଁ ଭାବିଥିଲେ ଆମ ଘର ହସ ଖୁସିରେ ଭରିଯିବ ବୋଲି, ସେମାନେ ନାତି ନାତୁଣୀ ଖେଳାଇବେ ବୋଲି, କିନ୍ତୁ ମୁଁ ତାଙ୍କୁ ସେ ଖୁସି ମଧ୍ୟ ଦେଇପାରିଲେ ନାହିଁ। ଏଇଟା ମୋ ମା ବାପାଙ୍କ ପାଇଁ ବହୁତ ଦୁଃଖର ବିଷୟ। ଆପଣ ନିଜେ ମଧ୍ୟ ଭାବନ୍ତୁ, ଜଣେ ମା ବାପା ପାଇଁ ଏହା କେମିତି ବା ଦୁଃଖର ବିଷୟ ହୋଇପାରିବନି? ତାଙ୍କୁ ଏ ସୁଖ ତ ଦେଇପାରିଲେନି, ହେଲେ ତାଙ୍କର ପରିଣତି ବୟସରେ ଛାଡ଼ପତ୍ର ହେଲେ ହେଇଯାଉ, ଯାହାଦ୍ୱାରା କି ମତେ ଆଉ ସେମାନେ ଏତେ କଷ୍ଟରେ ଦେଖିବେନି, ଆଉ ସେମାନେ ଟିକେ ଶାନ୍ତିରେ ନିଶ୍ୱାସ ମଧ୍ୟ ମାରିପାରିବେ। ହେଲେ ବର୍ଷାଙ୍କର ଏକା ଜିଦ୍, ସେ ମୋ ସହିତ ରହିବାକୁ ଚାହୁଁଛନ୍ତି। ହେଲେ ମୁଁ ବୁଝିପାରୁନି, ସେ ନିଜେ ତାଙ୍କ ପ୍ରତି ଘରୋଇ ହିଂସା ହେଉଛି ବୋଲି ଅଭିଯୋଗ କରିଥିଲେ, ମୁଁ ତାଙ୍କୁ ନିର୍ଯାତନା ଦେଉଛି ବୋଲି ସେ କହିଥିଲେ, ଆଉ ମୁଁ ଜଣେ ଭଲ ମଣିଷ ନୁହେଁ ବୋଲି ବି ସେ କହିଥିଲେ। ତାହେଲେ ଏବେ କାହିଁକି ସେ ମୋ ସହିତ ରହିବାକୁ ଚାହୁଁଛନ୍ତି? ମୁଁ ଜାଣିପାରୁଛି ସେ କେବଳ ମୋ ଉପରେ ରାଗ ସୁଝାଉଛନ୍ତି, ସେ କେବଳ ମତେ ହଇରାଣ କରିବାକୁ ଚାହୁଁଛନ୍ତି। ବୋଧହୁଏ ଏହା ମୋ ପ୍ରତି କିଛି ଷଡ଼ଯନ୍ତ୍ର ହେଉଛି, ନହେଲେ ମୋ ପ୍ରତି ନିର୍ଯାତନା ହେଉଛି ବୋଲି ଜଣେ କହିଥିବା ନାରୀ ସେହି ନିର୍ଯାତନା ଦେଉଥିବା ମଣିଷ ପାଖରେ ଆଉ ଥରେ ରହିବା ପାଇଁ କେବେ ବି ଚାହିଁବନି। ତେବେ କିନ୍ତୁ ମୁଁ ଏଠି କହି ରଖିବାକୁ ଚାହିଁବି, ଦୟାକରି ମତେ ଟିକେ ଶାନ୍ତିରେ ରହିବାକୁ ଦିଅ ବର୍ଷା, ଆଉ ମତେ ଏତେ ହଇରାଣ କରନି। ତେବେ ଦର୍ଶକ ବନ୍ଧୁ, ଏପରି କିଛି କଥା କହିଛନ୍ତି ଅନୁଭବ ଓ ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି ଅନୁଭବ। ତାଙ୍କ କୋହକୁ ସେ ଆଉ ସମ୍ଭାଳି ପାରୁନାହାନ୍ତି। ଅମାନିଆ ଲୁହ ତାଙ୍କର ତାଙ୍କ ବିନା ଅନୁମତିରେ ବି ବାହାରି ଯାଉଛି। ସେ ଭୋ ଭୋ ହୋଇ କାନ୍ଦି କହୁଛନ୍ତି, ଦୟାକରି ବର୍ଷା, ମତେ ଆଉ ଏତେ ହଇରାଣ କରନି। ତେବେ ଦର୍ଶକ ବନ୍ଧୁ, ଦେଖାଯାଉ ତେବେ ଆଗକୁ ଦେଖିବା ପାଇଁ ବାକି ରହିଲା ବର୍ଷା ଓ ଅନୁଭବଙ୍କ ସମ୍ପର୍କ ଆଗକୁ କେଉଁ ମୋଡ଼ ନେଉଛି। Report, office reporter.